ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଘରୋଇ କଳିରେ ଶ୍ୱଶୁରଙ୍କୁ ହତ୍ୟା କଲା ବୋହୂ। ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦ 16 ନମ୍ବର ୱାର୍ଡର କାଳୀମନ୍ଦିର ସାହି ଅଞ୍ଚଳରେ ଏକ ହତ୍ୟାକାଣ୍ଡ ଘଟିଯାଇଛି। ସୂଚନା ଅନୁସାରେ, ସେହି ସାହିର ଦେବରାଜ ଓ ତାଙ୍କ ପତ୍ନୀ ଜୟନ୍ତୀ ଭୂୟାଁଙ୍କ ମଧ୍ୟରେ ଆଜି ସକାଳୁ ଝଗଡ଼ା ହୋଇଥିଲା। ଏହାପରେ ଦେବରାଜ ଘରୁ ରାଗିକି ପଳାଇ ଯାଇଥିଲେ। ଏହାର ସୁଯୋଗ ନେଇ ଦେବରାଜଙ୍କ ପତ୍ନୀ ଜୟନ୍ତୀ ଘରେ ରହିଥିବା ଦେବରାଜଙ୍କ ବାପାଙ୍କ ଉପରେ ରାଗରେ ଆକ୍ରମଣ କରି ଜୋରରେ ପେଲି ଦେଇଥିଲେ, ଯାହାଫଳରେ ମୁଣ୍ଡରେ ଆଘାତ ଲାଗିଥିଲା। ଏହାପରେ ସଙ୍ଗେ ସଙ୍ଗେ ତାଙ୍କୁ ପିଆର୍ଏମ୍ ମେଡିକାଲକୁ ଅଣାଯାଇଥିଲା। ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବାରିପଦା ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ଆଇଆଇସି, ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରି ଏକ ପନିକି ଏବଂ ହଳେ ଜୋତା ଜବତ କରିବା ସହ ହତ୍ୟାକାରିଣୀ ଜୟନ୍ତୀ ଭୂୟାଁଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରିଛି। ଏହି ମାମଲାରେ କେସ୍ ନମ୍ବର 686, 302 ଦଫା ରୁଜୁ କରାଯାଇଛି।
ମୋ ନାମ ଦେବରାଜ ଆଇଚ। ମୋ ଘର କାଳୀମନ୍ଦିର ସାହି, ବାରିପଦା, ୱାର୍ଡ଼ ନମ୍ବର 16। ଆଜି ସକାଳେ ମୋର ବୋଉକୁ ମୁଁ ଦେଲି 200 ଟଙ୍କା, ମୋର ନେଇ ନେଲା ଖାଇବା ପଇସା ଦେଇକି ମୋତେ ପନଖି ଦେଇକି ଦୌଡ଼େଇଲା ମାରତେ। ମୋର ଝଗଡ଼ା କରିକି ଭଲସେ ଖାଲି ଜାଣି ଭଲସେ ଝଗଡ଼ା କରିକି ଦୌଡ଼େଇଲା ମୋତେ ମାରତେ। ତାପରେ ମୁଁ ଘରୁ ବାହାରି ପଳେଇ ଆଇଲି। ପଳେଇ ଆଇଲି ଏତେ ସେ କେତେବେଳେ ଯାଇକି ମୋ ବାପାଙ୍କ ମଥାରେ ପିଟି ଦେଇଛି। ମୁଁ ଯାଇକି ଘରେ ଯାଇକି ଦେଖୁଛି, ମୋତେ ଫୋନ୍ କଲା। ମୁଁ ଘରେ ଯାଇକି ଦେଖୁଛି, ମୋ ବାପା ମୋର ରକ୍ତ ବାହାରୁଛି, ପାଟିରୁ ଖେଳ ବାହାରୁଛି।
କୋଉଥିରେ ପିଟିଥିଲ?
ସେ କହିପାରିବିନି। ମାରିଛି, ମୁଣ୍ଡ ଫୁଲି ଯାଇଛି।
ଆଜ୍ଞା, ଠେଲି ଦେଲେ ନା ମାନେ ଇଏ କଲେ?
ମାରିଛି ସେ, ଅସ୍ତ୍ର ଦେଇ କିଛି ମାରିଛି ସେ। ତାର ଇଏ କିଛି ଭଲ ଜିନିଷରେ ଗୋଟେ ମାରିଛି, ଷ୍ଟ୍ରଙ୍ଗ ଜିନିଷରେ।
ଆପଣ ଜାଣି କେତେବେଳେ ଜାଣିପାରିଲେ?
ମୁଁ ଜାଣିଲି ଅଧଘଣ୍ଟା ପରେ।
ତାପରେ କ'ଣ?
ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠୁ ମୁଁ ଗାଡ଼ି ନେଇକି ଚାଲି ଆଇଲି। ଆସିକି ଦେଖୁଛି ବାପା ଶୋଇଛନ୍ତି। କୁହନି, ବାପା ଶୋଇଛନ୍ତି, ତାଙ୍କ ପାଟିରୁ ରକ୍ତ ବାହାରୁଛି, ଫେଣ ବାହାରୁଛି, ଏମିତି ଏମିତି ହେଉଛନ୍ତି।
ଖବର କିଏ ଦେଲା ଆପଣଙ୍କୁ?
ମୋତେ ମୋ ଭଉଣୀ ଦେଲା। କଲିକତାରୁ ଫୋନ୍ ଆଇଲା ମୋତେ ସାଙ୍ଗେ ସାଙ୍ଗେ, ଦେଖୁ ଯା ଘରେ ବାପାଙ୍କର କି ହେଇଛି, ତୋର ବୋଉ ମାରି ପକେଇଛି।
ଭଉଣୀଙ୍କୁ କିଏ ଖବର ଦେଲା?
ଭଉଣୀକୁ ଏଇ ଟିଟୁ ଭାଇ ଚାକଲାଦାର ଯେ ଦୋକାନୀ, ସେଇ ଖବର ଦେଇଛନ୍ତି ଫୋନ୍ କରି।
ଘର ପାଖ ଲୋକ?
ଆଜ୍ଞା।
ଦେଖନ୍ତୁ, ଆଜି ସକାଳେ ଆମେ ଗୋଟେ ଖବର ପାଇଲୁ। ପାଖାପାଖି 12:30ରେ ଆମେ ଗୋଟେ ରିପୋର୍ଟ ପାଇଲୁ ଯେ କାଳୀମନ୍ଦିର ସାହିରେ ଗୋଟେ ହତ୍ୟାକାଣ୍ଡ ସଂଘଟିତ ହୋଇଛି। ଏହି ଖବର ପାଇକି ତୁରନ୍ତ ମୁଁ ଏବଂ ଆମ ଥାନାର ଗୋଟେ ଟିମ୍ ସେଠାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ, ସେଠାକାର ଜନୈକ ମହିଳା ଜଣେ, ଜୟନ୍ତୀ କୁମାର ଭୂୟାଁ, ଯାହାଙ୍କ ବୟସ ପାଖାପାଖି 43 ବର୍ଷ, ସେ ତାଙ୍କ ଶ୍ୱଶୁର ବିଜୟ କୁମାର ଆଇଚକୁ ଆଜି ସକାଳେ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ତାଙ୍କୁ ମାନେ ହଠାତ୍ ଆକ୍ରମଣ କରି ତାଙ୍କୁ ଠେଲି ଦେବାରୁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ସେ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଆମ ବାରିପଦା ଟାଉନ ଥାନା କେସ୍ 686, ଦଫା 302 ଆଇପିସିରେ ଏକ କେସ୍ ରୁଜୁ କରାଯାଇଛି ଏବଂ ତ୍ୱରିତ ପଦକ୍ଷେପ ହିସାବରେ ଆମେ ଅଭିଯୁକ୍ତ ଯିଏକି ଜୟନ୍ତୀ ଭୂୟାଁ ଅଛନ୍ତି, ତାଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କର ଡାକ୍ତରୀ ମାଇନା ପାଇଁ କୋଭିଡ଼ ଟେଷ୍ଟ ପାଇଁ ଆମେ ହସ୍ପିଟାଲକୁ ପଠାଇଛୁ ଏବଂ ଶବର ବର୍ତ୍ତମାନ ଇନକ୍ୱେଷ୍ଟ ସରି ମାନେ ପୋଷ୍ଟମର୍ଟମ୍ ପାଇଁ ଶବକୁ ପଠାଯାଇଛି ଏବଂ ଅଧିକ ପଦକ୍ଷେପ ପାଇଁ ଆମ ସାଇଣ୍ଟିଫିକ୍ ଟିମ୍, ଏସ୍ଡିପିଓ ସମସ୍ତେ, ସାର୍ ସମସ୍ତେ ଯାଇଥିଲେ ସ୍ପଟକୁ ଏବଂ ଆମର ସେଠାର ସ୍ପଟରୁ ଆମେ କିଛି ଜିନିଷ ଜବତ କରିଛୁ, ଯେଉଁଟାକି ମାନେ ସେ ଯେଉଁ ମୃତକଙ୍କର ଚପଲ ଏବଂ ଗୋଟେ ପନିକି ସିଜ୍ କରିଛୁ ଏବଂ ତଦନ୍ତ ବର୍ତ୍ତମାନ ଅଗ୍ରଗତିରେ ଅଛି।
ବାରିପଦାରୁ ରଘୁଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।